ରାଜ୍ୟରେ ମାତିଛନ୍ତି ବାଘଛାଲ, ହାତୀଦାନ୍ତ ବ୍ୟବସାୟୀ। ଏପରି ଏକ ର୍ୟାକେଟକୁ ଧରିବାରେ ସଫଳ ହୋଇଛି ଏସ୍ଟିଏଫ୍। ନୟାଗଡ଼ ଜିଲ୍ଲା ମହାନଦୀ ତଟ ଅଞ୍ଚଳରୁ ଗୋଟିଏ ଚିତାବାଘ ଛାଲ, ଦୁଇଟି ହାତୀ ଦାନ୍ତ ଜବତ କରିଛି ଏସ୍ଟିଏଫ୍। ଏହି ଘଟଣାରେ ଦୁଇ ଜଣ ତସ୍କରକୁ ଗିରଫ କରାଯାଇଛି। ଏହି ଜବତ ଛାଲ, ହାତୀ ଦାନ୍ତକୁ ଅଧିକ ପରୀକ୍ଷା ପାଇଁ ଡେରାଡୁନ ପଠାଯାଇଛି। ଗତ ଏକ ବର୍ଷ ମଧ୍ୟରେ ସ୍ୱତନ୍ତ୍ର ଅପରେସନ ଜରିଆରେ ଏସ୍ଟିଏଫ୍ 13ଟି ବାଘ ଛାଲ, ନଅଟି ହାତୀ ଦାନ୍ତ, ଦୁଇଟି ହରିଣ ଛାଲ, ତିନୋଟି ଜୀବନ୍ତ ବଜ୍ରକାପ୍ତା ଜବତ ସହିତ 27 ବନ୍ୟଜନ୍ତୁ ଅପରାଧୀଙ୍କୁ ମଧ୍ୟ ଗିରଫ କରାଯାଇଛି।
ରିଲାଏବଲ୍ ଇନଫର୍ମେସନ୍ରୁ ଆମର ଗୋଟେ ରେଡ୍ ହେଇଥିଲା, ଆଉ ସେଇଟା ଗଣିଆ ମହାନଦୀ ପାଖରୁ ଆମେ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ।
ସ୍ପେଶାଲ ଟାସ୍କ ଫୋର୍ସ ହାତରେ ହାତୀ ଦାନ୍ତ ଏବଂ ବାଘର ଛାଲ। ପୁଣି ଥରେ ପଦାକୁ ଆସିଛି ହାତୀ ଦାନ୍ତ ତସ୍କରୀର ବଡ଼ ରାକେଟ୍, ଯେଉଁ ରହିଛି ଗଣିଆ ନିକଟରୁ ଏକ ନଈ ପଠାରୁ ଏଇ ବାଲି, ନଈ ପଠାର ବାଲି ଭିତରୁ ଏଇ ହାତୀ ଦାନ୍ତ ଦୁଇଟିକୁ ଜବତ କରାଯାଇଛି, ଯେଉଁଗୁଡ଼ିକୁ କି ଡିଲ୍ କରାଯାଉଥିଲା ଲକ୍ଷାଧିକ ଟଙ୍କାରେ। ଲୋକମାନଙ୍କର ସଉକ ରହିଛି ହାତୀ ଦାନ୍ତରେ ପଲଙ୍କ ତିଆରି କରିବା, ବାଘ ଛାଲ ଉପରେ ବସିବା, ଘର ଭିତରେ ବିଭିନ୍ନ ସାମଗ୍ରୀ କରିକି ୟାକୁ ଘର ଭିତରେ ରଖିବା। ଏଭଳି ଯେଉଁ ଅନ୍ଧବିଶ୍ୱାସ ଲୋକଙ୍କ ଭିତରେ ରହିଛି ଯେ ବାଘର ନିଶକୁ ବ୍ୟବହାର କରିବା, ବାଘର ଛାଲକୁ ବ୍ୟବହାର କରିବା, ହାତୀ ଦାନ୍ତରେ କିଛି ସାମଗ୍ରୀ ତିଆରି କରି ନିଜ ଦେହରେ ଲଗାଇବା, ଏଭଳି କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ୟାକୁ ଅଧିକ ଟଙ୍କାରେ ଯେହେତୁ କିଣୁଛନ୍ତି, ସେଥିପାଇଁ କି ହାତୀ ଦାନ୍ତ ତସ୍କରୀ ବର୍ତ୍ତମାନ ସୁଦ୍ଧା ବଢ଼ିବାରେ ଲାଗିଛି। ପୂର୍ବରୁ ମଧ୍ୟ ଏକାଧିକ ହାତୀ ଦାନ୍ତ ଜବତ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କ ସହିତ ଡିଲ୍ ପରେ ଏ ହାତୀ ଦାନ୍ତ ଦୁଇଟିକୁ ନଦୀ ପଠାର ବାଲି ଭିତରେ ଲୁଚା ଯାଇଥିଲା, ଯେଉଁଠୁ କି ଏ ଦୁଇଟି ଦାନ୍ତକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଅଭିଯୁକ୍ତଙ୍କ ଘର ଭିତରୁ ଏ ବାଘ ଛାଲକୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁଇ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ସେମାନେ ଏଇ ହାତୀକୁ କେଉଁଠି ମାରିଛନ୍ତି ଏବଂ କେମିତି ମାରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ବାଘଟିକୁ କିଭଳି ଭାବରେ ସେମାନେ ଶିକାର କରିଛନ୍ତି, ଗୁଳି କରି ବାଘଟିକୁ ଶିକାର କରିଛନ୍ତି ନା ଜାଲ ପକାଇ ତାକୁ ଶିକାର କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ଏଭଳି ଯେଉଁ ତସ୍କରୀ ବର୍ତ୍ତମାନ ସୁଦ୍ଧା ଚାଲିଛି, ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଅଧିକ ଅନୁସନ୍ଧାନ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଏ ଅଭିଯୁକ୍ତମାନେ କେଉଁ ର୍ୟାକେଟ୍ରେ ସମ୍ପୃକ୍ତ ଅଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।